ଧରାପୃଷ୍ଠକୁ ସୁଶୋଭିତ କରୁଛି ଶୀତୁଆ ସକାଳ। ଶୀତର ଆଗମନ ପ୍ରକୃତି ରାଣୀକୁ ସବୁଜ ସୁନ୍ଦର କରି ତୋଳିଥିବା ବେଳେ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳ ମଧ୍ୟ ନିଜକୁ ଘୋଡ଼ାଇ ଦେଇଛି ଶୀତର ଚାଦର ତଳେ। ଦେଖିବା ଖଣିଜ ସହର ଯୋଡ଼ାରେ କିଭଳି ଆସିଛି ଶୀତ ଋତୁ।
ଶୀତର ଚାଦର ତଳେ ହସୁଛି ଓଡ଼ିଶା। ଆଉ ସେପଟେ ଖଣି ଖାଦାନ ଭରା ଯୋଡ଼ାରେ ବି ପାଦ ଚିପି ଚିପି ପହଞ୍ଚିଲାଣି ପାହାଡ଼ିଆ ଜାଡ଼। କୁହୁଡ଼ିଆ ରାସ୍ତାଘାଟ କହୁଛି ଯେଭଳି ନିଦ ଭାଙ୍ଗୁ ଡେରିରେ ଆଜି ଏହି ଅଳସୁଆ ସକାଳରେ। ସୁନସାନ ପଡ଼ିଥାଉ ପଛେ ସହର ଆଉ ବସ୍ତି, ତଥାପି ଖଟିଖିଆ ମେହନତି ମଣିଷକୁ ଲଢ଼ିବାକୁ ହେବ ନିଜ ନିଜ ଜୀବନ ଜୀବିକାର ଯୁଦ୍ଧ। ତେଣୁ ଏଭଳି ସମୟରେ ଗରମ ଚା କପ୍ରୁ ଉଷୁମ ଟାଣି ଆଗକୁ ବଢ଼ିବା ହିଁ ଭଲ। ତମାମ ଦୃଶ୍ୟ କହୁଛି ଯୋଡ଼ାରେ ଏଥରକ ବାଘୁଆ ଶୀତ।
ମୁଁ କାଲି ରାତିରେ କଟକରୁ ବାହାରିଥିଲି ବସ୍ରେ, ତ ଏଠି ଆସି ଭୋର 4ଟାରେ ପହଞ୍ଚିଲି। ତ କଟକରେ ସେପଟରେ ଏଭଳିଆ ଥଣ୍ଡା ନଥିଲା, ତ ମୁଁ ସେଥିପାଇଁ ଖଣ୍ଡେ ଜ୍ୟାକେଟ୍ ଖାଲି ନେଇ ପଳେଇ ଆସିଥିଲି। ତ ଏଠି ଏଭଳିଆ ମାନେ ଥଣ୍ଡା ଅଛି ଯେ ଲିମିଟ୍, ଯାହାକି ଆମେ ଏଠି ନିଆଁ ଜାଳିବା ପାଇଁ ପଡ଼ୁଛି, ଯେଉଁଟାକି ପ୍ରଦୂଷଣ, ତାକୁ ବି ଆମେ ମାନେ ଇଏ କରୁଛୁ, ତାର ପ୍ରଭାବଟା ନେଉଛୁ।
ଯୋଡ଼ା ତ ସାର୍ ପ୍ରବଳ ଶୀତ, ଖଣି ଏରିଆ ଲୋକମାନେ ଖାଦାନକୁ ଯାଇପାରୁନାହାନ୍ତି, ଆଉ ନିଆଁରେ ଜାଳିକି ସେକି ହେଉଛନ୍ତି, ତାପରେ ଘରୁ ବି ବାହାରି ପାରୁନାହାନ୍ତି। ଆଉ ନାଇଟ୍ ସିଫ୍ଟ ଡ୍ୟୁଟି ଥିଲେ ସକାଳୁ ସକାଳୁ ବହୁତ ଥଣ୍ଡା ହେଉଛି। ଗାଡ଼ି ଫାଡ଼ିରେ ଆମେ ଯେତେବେଳେ ଆସୁଛୁ ସେତେବେଳେ ହ୍ୟାଣ୍ଡ ଗ୍ଲୋଭ୍ସ ପୁରା ମୁହଁରେ ଦେଖନ୍ତୁ ମୁଁ ବାନ୍ଧିଛି, ଏଇ ମଫଲର ଜ୍ୟାକେଟ୍ ସବୁ ପିନ୍ଧିଛି।
କେବଳ ସହର ନୁହେଁ, ଯୋଡ଼ାର ଗାଁ ଗଣ୍ଡାରେ ବି ଖୁବ୍ ବସିଛି ଶୀତର ଆସର। ଏକାଠି ନିଆଁ ପୁଇଁବା ଭିତରେ ଯେଭଳି ଶୀତକୁ ହରାଇବା ପାଇଁ ପ୍ରବଳ ଉତ୍କଣ୍ଠା ସମସ୍ତଙ୍କର। ତେବେ ଥିଲା ଲୋକଙ୍କ ପାଇଁ ଏହି ଜାଡୁଆ ଶୀତ ଯେତେ ମଉଜ ଆଣିଛି, ନଥିଲା ଲୋକଙ୍କ ପାଇଁ ସେତେ ବେଶୀ ବୋଝ ଉପରେ ନଳିତା ବିଡ଼ା ଭଳି ପରିସ୍ଥିତି। ଖୋଲା ଆକାଶ ତଳେ ଜୀବନ ବିତାଉଥିବା ଲୋକେ ଏଭଳି ଶୀତରେ କେତେ ଅସହାୟ ତାହା କେବଳ ଦେଖିଲେ ହିଁ ବୁଝିହେବ। ଅନ୍ୟପଟେ ଯୋଡ଼ାର 8-9 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସ୍କୁଲ ଯିବା ବି ଖୁବ୍ କଷ୍ଟଦାୟକ ହୋଇପଡ଼ିଛି ଛାତ୍ରଛାତ୍ରୀଙ୍କ ପାଇଁ।
ଥଣ୍ଡାର ଘରୁ ବାହାରି ଏତେ ନାହିଁ କି କିଛି କାମ କରି ବି ହେଉନାହିଁ, ଛୁଆ ଗୁଡ଼ା ପଢ଼ି ପାରୁନାହାନ୍ତି। ବହୁତ ଜୋର ଏକ୍ସେସ୍ ଥଣ୍ଡାଟା ହେଇଯାଇଛି। ଆଉ ତାପରେ ପାଣିକୁ ଧରିଲେ ଟିକେ ପାଣିଟା ବି ବହୁତ ଜୋର ପୁରା କଣକଣେଇ ଯାଉଛି, ହାତ ପୁରା ମରିଯାଉଛି। ଆଉ ତାପରେ ସେମିତି ତ କିଛି କରି ବି ହେଉନାହିଁ। ତାପରେ ସେମିତି ବସିକି ରହିଯାଉଛୁ ନିଆଁ ସାରା ସକାଳୁ ଉଠିକରି, ତାପରେ 8ଟା 9ଟାରେ ଯାଇକରି ସବୁ କାମ କରାଯାଉଛି।
ବହୁତ ଥଣ୍ଡା ହେଉଛି ଏଇଠି, ଆଉ ମାନେ ବହୁତ କଷ୍ଟ ବି ଲାଗୁଛି। ରାତିରେ ଟ୍ୟୁସନ୍ ଫ୍ୟୁସନ୍ ଯିବା ପାଇଁ ବି ବହୁତ କଷ୍ଟ ହେଉଛି। ତାପରେ ସ୍କୁଲ ତ ଭୋର ବେଲା ଯେମିତି ଆହୁରି ବେଶୀ ଥଣ୍ଡା ଲାଗୁଛି। ତାପରେ ଆଉ ଦିନ ବେଲା ଠିକ୍ ହିଁ ଲାଗୁଛି, କିନ୍ତୁ ବହୁତ ଥଣ୍ଡା ଲାଗୁଛି।
ଶୀତ ଋତୁ ଆରମ୍ଭ ନ ହେଉଣୁ ଯୋଡ଼ାରେ 10 ଡିଗ୍ରୀ ସେଲସିୟସ ତଳକୁ ଖସିଗଲାଣି ପାରଦ। ତେଣୁ ଅସମ୍ଭାଳ କରିବ ଏଥରକ ଶୀତ ଋତୁ, ତାହାର ଏବେଠାରୁ ହିଁ ମିଳିଲାଣି ସ୍ପଷ୍ଟ ପ୍ରମାଣ ଓ ସୂଚନା। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।